ଜୟ ଜଗନ୍ନାଥ। ମଣିଷ ମୃତ୍ୟୁ ପରେ ପତ୍ନୀ ଘରର ଏରୁଣ୍ଡି ବନ୍ଧ ଯାଏଁ ଯାଇଥାଏ। ପୁତ୍ରମାନେ ମଶାଣି ଯାଏ ସାଙ୍ଗରେ ଯାଇଥାନ୍ତି। ସାଙ୍ଗସାଥି ବନ୍ଧୁବାନ୍ଧବମାନେ ମଶାଣି ଯାଏଁ ସାଙ୍ଗରେ ଯାଇଥାନ୍ତି। ଝିଅମାନେ ବାପାର କକେଇ ଯେଉଁଠାରୁ ଉଠିଥାଏ, ସେ ପର୍ଯ୍ୟନ୍ତ ସାଙ୍ଗରେ ଯାଇଥାନ୍ତି। ରଖିଥିବା ଟଙ୍କା ହସ୍ପିଟାଲରେ ଯେତେ ସମୟ ଯାଏଁ ନିଶ୍ୱାସ ପ୍ରଶ୍ୱାସ ଚାଲିଥାଏ, ସେତିକି ସମୟ ଯାଏଁ ଟଙ୍କା ସାଙ୍ଗରେ ଥାଏ। ନିଶ୍ୱାସ ଚାଲିଗଲେ ଟଙ୍କା ସେହି ଜାଗାରୁ ଛାଡ଼ି ଚାଲିଯାଏ। ଟଙ୍କା ଯଦି ସବୁବେଳେ ସାଙ୍ଗରେ ରହିଥାନ୍ତା, ତେବେ ଯାହା ପାଖରେ ଟଙ୍କା ଅଛି ସେ କେବେ ମରିନଥାନ୍ତେ। ମୃତ୍ୟୁ ପରେ କେବଳ ସାଙ୍ଗରେ ଦୁଇ ଜଣ ହିଁ ଯାଇଥାନ୍ତି। ସେମାନେ ହେଲେ ଜୀବନରେ କରିଥିବା ପାପ ଆଉ ପୁଣ୍ୟ। ପାପର ଭାର ବହୁତ ଓଜନିଆ ଆଉ ପୁଣ୍ୟର ଭାର ବହୁତ ହାଲୁକା। ତେଣୁ ଆପଣମାନେ ନିର୍ଣ୍ଣୟ କରନ୍ତୁ, ପାପ କରିବା ଭଲ ନା ପୁଣ୍ୟ କରିବା ଭଲ। ଏ ଜନ୍ମରେ କରିଥିବା ପାପର ଫଳ ପର ଜନ୍ମରେ ତ ନିଶ୍ଚିତ ଭୋଗିବେ ଏବଂ ପୁଣ୍ୟ କରିଥିଲେ ପର ଜନ୍ମରେ ତା ଫଳ ନିଶ୍ଚିତ ପାଇବେ। ଏକ ସତ୍ୟ ଘଟଣା କହୁଛି, ଶୁଣନ୍ତୁ। ଜଣଙ୍କର ତିନି ପୁତ୍ର ଥିଲେ। ସେମାନେ ସରକାରୀ ଚାକିରି କରିଥିଲେ। ଘରେ ତାଙ୍କର ନିଜର କାର୍ ଅଛି। ବାପାଙ୍କ ଦେହ ଅସୁସ୍ଥ ହେଲା। ତାଙ୍କୁ କାରରେ ହସ୍ପିଟାଲ ନେଇଗଲେ, କିନ୍ତୁ ଦୁର୍ଭାଗ୍ୟ, ତାଙ୍କ ବାପାଙ୍କ ମୃତ୍ୟୁ ହୋଇଗଲା। ଯେତେବେଳେ ହସ୍ପିଟାଲରୁ ବାପାଙ୍କ ମୃତ ଶରୀରକୁ ଘରକୁ ଆଣିଲେ, ସେତେବେଳେ କ'ଣ କଲେ ଜାଣିଛନ୍ତି ଆଜ୍ଞା? ନିଜ କାରରେ ନ ଆଣି ସ୍ୱର୍ଗ ରଥରେ ଘରକୁ ଆଣିଲେ। ତେବେ ଥରେ ଚିନ୍ତା କରି ଦେଖନ୍ତୁ, ମଣିଷ ମରିଗଲା ପରେ ନିଜ ପୁଅମାନେ ବାପାଙ୍କ ମୃତ ଶରୀରକୁ ନିଜ କାରରେ ତାଙ୍କୁ ଘରକୁ ଆଣିଲେ ନାହିଁ। ମୃତ୍ୟୁ ପରେ ଯଦି ମଣିଷର କିଛି ଅଧିକାର ନାହିଁ, ତେବେ ଏତେ ଧନ ସମ୍ପତ୍ତି ଅର୍ଜନ କରିବା କାହା ପାଇଁ? ମୃତ୍ୟୁ ପରେ ଯିଏ ସାଙ୍ଗରେ ଯିବ, ତା ପାଇଁ ଜୀବନରେ କାହିଁକି ସମୟ ବାହାର କରିବା ନାହିଁ? ତେଣୁ ଜୀବନରେ ଯେତେ କାମ ଥାଉ ନା କାହିଁକି, ସମୟ ବାହାର କରି ସବୁଦିନ ଯେତିକି ସମ୍ଭବ କିଛି ନା କିଛି ଧର୍ମ କାର୍ଯ୍ୟ କରନ୍ତୁ। ସତ୍ସଙ୍ଗ ହେଉଥିଲେ ସତ୍ସଙ୍ଗକୁ ଯାଆନ୍ତୁ ଏବଂ ଅମୃତମୟ କଥାକୁ ଶ୍ରବଣ କରନ୍ତୁ। ଘରେ ଭାଗବତ ଗୀତା ପାଠ କରନ୍ତୁ। ଯେତିକି ସମ୍ଭବ ଗରିବ ଲୋକଙ୍କୁ ଦାନ କରନ୍ତୁ। ବିପଦ ସମୟରେ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଭୋକିଲା ଲୋକଙ୍କୁ ଅନ୍ନଦାନ କରନ୍ତୁ। ଏହିପରି କିଛି ନା କିଛି ଧର୍ମ କାର୍ଯ୍ୟ କରନ୍ତୁ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ।